ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ତ ଆଜିର ବ୍ଲଗରେ ମୋର ଆଜି ରୋଷେଇ କ'ଣ କରୁଛି, ତ ଚାଲନ୍ତୁ ଦେଖିବା। ତ ଦେଖିବା ପୂର୍ବରୁ ଆପଣମାନେ ମୋର ବ୍ଲଗରେ ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖ ଥିବା ବେଲ୍ ଆଇକନ୍କୁ ଅଲ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ପ୍ରତ୍ୟେକ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଉଥିବାରୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆଜିର ବ୍ଲଗରେ ମୁଁ ରୋଷେଇରେ କ'ଣ କରୁଛି ତ ଆପଣମାନଙ୍କୁ ଦେଖେଇବି। ତ କାହିଁକିନା ଆଜି ଯେହେତୁ ମଙ୍ଗଳବାର, ତ ମଙ୍ଗଳବାରରେ ଆମର ଆଜି ଆଇଁଷ ହେଇଛି। ଦେଖନ୍ତୁ କ'ଣ ଆଇଁଷ। ତ ଇଏ ହେଲା ଆମର ମାଛ, ଦେଶୀ ମାଛ, ଦେଶୀ ଚୁନା ମାଛ। ତ ୟାକୁ ମୁଁ ଭାଜିଥିଲି କାଲି, ଭାଜିକି ରଖିଛି। ତ ଆଜି ତାକୁ ରୋଷେଇ କରିବି। ତ ରୋଷେଇ ମୋର ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି, ଭାତ ହେଇସାରିଲାଣି। ମାଛ ଝୋଳ କରିବି। କିଛି ବି ତା ସହିତ ତା ଦେହରେ ପକେଇବିନି ମାଛରେ, ତ ଖାଲି ଟମାଟୋ ଆଉ ଆମ୍ବୁଲ ଦେଇକି ଝୋଳ କରିବି। ଯେହେତୁ ଦେଶୀ ମାଛ, ତ ଆମ୍ବୁଲ ପକେଇଲେ ବହୁତ ଟେଷ୍ଟି ଆଉ ବହୁତ ବଢ଼ିଆ ଲାଗେ। ଆଉ ତ ଦେଖନ୍ତୁ, ମୋର କଢ଼େଇରେ ଏଠି ମସଲା କଷିକି ଅଲରେଡ଼ି ପାଣି ଦେଇ ସାରିଲିଣି। ତ ତା ଦେହରେ ଆମ୍ବୁଲ ବି ପଡ଼ିସାରିଛି ଆଉ ଫୁଟିଲାଣି। ଏବେ ମାଛ ପକାଇଦେବା। ତ ଏଠି ଦେଖନ୍ତୁ ଆମର ପିଲାମାନେ କ'ଣ କରୁଛନ୍ତି, ଭାଇ ଭଉଣୀ ରାନୀ ଆଉ ରୁଦ୍ର। ତ ଆଜି ମଙ୍ଗଳବାର ଯେହେତୁ ସ୍କୁଲ ଛୁଟି, ତ ଏଠି ଭାଇ ଭଉଣୀ ବସିକି ବରକୁଳି ଲୁଣ ଲଗେଇକି ଖାଉଛନ୍ତି।
ବରକୁଳି।
ପେଟ କାଟିବନି?
ନା।
ଆଉ
ପେଟ କାଟିନି ଆମର।
ତ ଆଜି ଆମର ରୁଦ୍ର ପ୍ରଥମ ଥର ଯାଇଥିଲା ଅଙ୍ଗନୱାଡ଼ି। ତ ରୁଦ୍ର, ଅଙ୍ଗନୱାଡ଼ି ଯାଇଥିଲ?
ହଁ।
କ'ଣ ଖାଇଲ?
ଅଣ୍ଡା ଭାତ ଦୂର।
ହଁ।
ଆଉ ଭାତ ଅଣ୍ଡା।
ଅଣ୍ଡା ଭାତ ଝୋଳ ସବୁ।
ତ ଆଉ ଠାକୁର।
ଭାତ ଖାଇଛ ନା? ହୁଁ, ପେଟେ ଖାଇଛ ନା?
ସବୁ ଖାଇଛି।
ପେଟେ ଖାଇ ଦେଇଛ?
ଇଏ ଖାଇଛି ଦେବ ଖାଇଛି।
ହଁ। ଆଉ ତ ତା ଜେଜେମା ତାକୁ
ଗୋଟେ ଅଣ୍ଡା ଦେଲେ ଆମେ ଦି ଜଣ ଫାଳ କରିକି ଖାଇଦେଲୁ।
ତ ଜେଜେମା ରୁଦ୍ରକୁ ନେଇକି ଯାଇଥିଲା। ଆଉ ତ ରୁଦ୍ର ଯଦି ଯାଇଥିଲା, ରାନୀ କ'ଣ କଲା ନା ହେଉଛି ପଛରେ ଯାଇଥିଲା। ଯାଇକି ଦେଖିଲା ବେଳକୁ ଅଣ୍ଡା ତରକାରୀ ରୋଷେଇ ହେଇସାରିଲାଣି। ରାନୀକି କ'ଣ ତା ପାଇଁ ଅଙ୍ଗନବାଡ଼ିର ଅଣ୍ଡା ପକେଇକି ରୋଷେଇ କରିକି ଦେବେ? ତ ରୁଦ୍ର ଭାଗରୁ ଦୁଇ ଜଣ ଭାଇ ଭଉଣୀ ଗୋଟେ ଅଣ୍ଡାକୁ ଅଣ୍ଡା ଭାତ ଖାଇଦେଇକି ଆସିଛନ୍ତି ଅଙ୍ଗନବାଡ଼ିରୁ। ଖାଇଦେଇକି ଆସିକି ମାନେ ବରକୁଳି ଆଉ କଇଁଆ ତାକୁ ଲୁଣ ଲଗେଇ ଖାଉଛନ୍ତି ବସିକି। ତ ମୋର ତ ଏଠି ରୋଷେଇ ଚାଲିଛି।
ବଢିଆ ଲାଗୁଛି।
ମାଛ ଝୋଳ ହେଇସାରିଲା ପରେ କଲରା ଭାଜିବି, ଆଉ କିଛି ରୋଷେଇ ହେବନି।
ମା ମା ମା
ହୁଁ।
ଅଦ ବଢିଆ କୁଲ ଗାନ୍ଧୀର ବାଜି ପଡ଼ିଲା ମଦ ବିଲ।
ଆଉ ଆଜି ମଙ୍ଗଳବାର, ତ ମୁଁ ଆଇଁଷ ଖାଇବି ନାହିଁ। ତ ସମସ୍ତେ ଖାଇବେ, ବାପା ମା ଆମର ପିଲା ଦୁଇ ଜଣ ସମସ୍ତେ ଖାଇବେ, କିନ୍ତୁ ମୁଁ ଖାଇବିନି। ମୋର ସୋମବାର, ମଙ୍ଗଳବାର, ଗୁରୁବାର, ଶନିବାର ଚାରିଟା ବାର ମୁଁ ଆଇଁଷ ଖାଉନି। ଆଉ ବାକି ତିନିଟା ବାର ଖାଉଛି। ତ ଆଇଁଷ ହେଲେ ଖାଇଲେ, ନହେଲେ ନାହିଁ। ଆଉ ଆଜି ମଙ୍ଗଳବାର କ'ଣ ଖାଇବା? ନିରାମିଷ ଗୋଟେ କ'ଣ ଗୋଟେ ଦଳାପୋଡ଼ା କରିଦେବା, ବାଇଗଣ ଟମାଟୋ ପୋଡ଼ିକି ଦଳାପୋଡ଼ା କରିକି ଖାଇଦେବା ଭାତ ଖଣ୍ଡେ।
ଟେଷ୍ଟି ଟେଷ୍ଟି।
ତ ସେମାନେ ଆଇଁଷ ଖାଇବେ। ଆଉ ରୁଦ୍ର ତ ଆମର ସବୁବେଳେ ତା'ର ଅଣ୍ଡାଟେ ନିହାତି ଦରକାର।
ନଈ କଥା।
ତ ଅଣ୍ଡା କ'ଣ ମାନେ ଦୋକାନ ଅଣ୍ଡା ମୁଁ କିଣିକି ଆଣୁନାହିଁ, ଦେଶୀ ଅଣ୍ଡା। ଦେଶୀ ଅଣ୍ଡା ଯେହେତୁ ଗୋଟା 10 ଟଙ୍କା ନାଖେ, ଏଡ଼ିକି ଅଣ୍ଡାଟେ ପାଟିରେ 4-5ଟା ଖଣ୍ଡେ ପକେଇଦେଲେ ପାଟି ହେବ।
କେତେ
ତ ଯାହା କ'ଣ କରିବା, ତ ରୁଦ୍ର ତ ଅଣ୍ଡା ନହେଲେ ଭାତ ଖାଇବନି। ତ ସେଥିପାଇଁ ଅଣ୍ଡା କିଣିକି ଆଣିକି ତାକୁ ଅଣ୍ଡା ଦେଉଛି, ଖାଉଛି ରୁଦ୍ର, ରାନୀ ବି ଖାଉଛି, ଭାଇ ଭଉଣୀ ଦୁଇ ଜଣ ଏମିତି ଖାଉଛନ୍ତି।
ତୁ ନେଇଯା, ଖାଉଛି।
ତ ମୋର ଏବେ ରୋଷେଇ ଚାଲିଛି। ମୋ ବ୍ଲଗ୍ରେ ମୁଁ ଯେଉଁ ବନଉଛି, ତ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ କମେଣ୍ଟ ନିଶ୍ଚିତ ଜଣାଇବେ, କାହିଁକିନା ମୋର
ଦେଖନ୍ତୁ, ମୁଁ ଆଉ ଏ ମଞ୍ଜିକି ଖାଇକି ରଖୁଛି, ତାକୁ ଗଛ ଲଗେଇବି।
ବରକୁଳି ଖାଇକି ରଖୁଛି, ତା ମଞ୍ଜିକି ଗଛ ଲଗେଇବ। ରାନୀ କହୁଛି ଯେ ମୋ ଜନ୍ମଦିନ ଆଗକୁ ଆସିଛି ନା, ତ ଏପ୍ରିଲ ମାସ ତା ଜନ୍ମଦିନ। ତ ଜନ୍ମଦିନରେ ମୁଁ କେକ୍ କାଟିମି, ଛୋଟ କେକ୍ଟେ ମୋ ପାଇଁ ଆଣିବ, ଛୋଟ କେକ୍ କାଟିମି, ଆଉ ସେଇଦିନ ମୁଁ ଗୋଟେ ଗଛ ଲଗେଇବି।
ଆମ ସାର୍ କହିଛନ୍ତି।
ହେଇ ତାଙ୍କ ସାର୍ ତାଙ୍କୁ କହିଛନ୍ତି କେକ୍ କାଟିବ, ତା ସହିତ ଗଛ ବି ଲଗେଇବ।
ଆଉ ଜଣେ ଆମ ସ୍କୁଲର ଜଣେ ଆମ ସାଙ୍ଗ ଅଛି, ସିଏ ହଉଛି କେକ୍ ନ କାଟିକି ଗଛ ଲଗେଇଥିଲା।
ହୁଁ। ହୁଁ।
ସାର୍ଙ୍କୁ କହିଲା ଆଉ।
ତ ଦେଖନ୍ତୁ, ମୋର ହେଉଛି ଯେଉଁ ମସଲା କଷିକି ପାଣି ଦେଇଥିଲି, ତ ଫୁଟିଗଲାଣି। ମୁଁ ହେଉଛି ଏବେ ମାଛ ପକେଇଦେଲି। ତ ଦେଖନ୍ତୁ, ମୋର କଢ଼େଇରେ ମାଛ ବସିଗଲା। ତ ଫୁଟିଗଲା ପରେ ତାକୁ ଓହ୍ଲେଇ ଦେବି, ହେଇଯିବ ମାଛ ତରକାରୀ ଆମ୍ବୁଲ ଝୋଳ। ଆଉ ଏଠି ଦେଖନ୍ତୁ, ମୋର କଲରା କାଟିକି ରଖିଛି, ତାକୁ ଭାଜିବି। ଆଉ ମୋର ଦଳାପୋଡ଼ା କରିବି, ଖାଇବି। ଆଉ ତ ବାପା ଆମର ଯାଇଛନ୍ତି କାମକୁ, ଘରେ ନାହାନ୍ତି। ସେ 2ଟା ବେଳକୁ ଆସିବେ କାମରୁ, ଆସିଲେ ଖାଇବେ। ତ ଘର ଆମର ଏବେ ପୁରା ଫାଙ୍କା।
ଆଉ ଆମର ଯେଉଁ ଦିଅର ଥିଲେ, ସେ ତ ପଳେଇ ଗଲେଣି ବମ୍ବେ। ପୁଣି 2 ମାସ ପରେ ଆମର ଘର ସବୁ ଫୁଲ୍। ଏବେ ଫାଙ୍କା ଅଛନ୍ତି, ଆଉ 2 ମାସ ପରେ ଆମର ଘର ପୁରା ଫୁଲ୍ ହେଇଯିବ। ସବୁ ଫ୍ୟାମିଲି ଆମର ବାହାଘରକୁ, ମାନେ ବାହାଘର ହେବ ନା, ସେଥିପାଇଁ ସମସ୍ତେ ଆମର ଘରକୁ ଆସିଯିବେ। ତ ଘରେ ଆମର କେତେ ମେମ୍ବର ଅଛୁ, ବହୁତ ବଡ଼ ଫ୍ୟାମିଲିଟା। ଚାରି ପୁଅ, ବାପା ମା, ଆମେ ବୋଉ 2 ଜଣ ଅଛୁ, ଆଉ ଜଣେ ଆସିବ। ଛୁଆ ଆମର ତିନି ଜଣ ଛୁଆ, ମୋର ପୁଅ ଝିଅ 2ଟା, ମୋ ମଝିଆ ଯାଆର ଗୋଟେ ପୁଅ। ତ ଆମର ତ ସାନ ଯା ଯିଏ, ମଝିଆ ସାନ ଯା, ସେ ତ ଆସିବ ଏଥରକ, ବାହାଘର ହେବ। ତ ଆମର ଧୀରେ ଧୀରେ ମେମ୍ବର ସବୁ ବଢ଼ୁଛନ୍ତି, ପୁରା ବଡ଼ ଫ୍ୟାମିଲିଟେ। ତ ଆହୁରି ଜଣେ ମୋର ଦିଅର ରହିଲେଣି, ସବା ସାନ ଦିଅର, ତାଙ୍କର ବି ବାହାଘର ହେଇସାରିଲା ପରେ ଆମର ପୁରା ଫୁଲ୍, ପୁରା ବଡ଼ ଫ୍ୟାମିଲି। ଆଉ ନଣନ୍ଦ ତ ଆମର ବାହା ହେଇଛନ୍ତି। ରୁଦ୍ର, କ'ଣ କରୁଛ ଏଁ? ବରକୁଳି ଖାଆନା ବାବା, ପେଟ କାଟିବ। ନା, ହଉ, ପେଟ କାଟୁ। ବରକୁଳି ଖାଇନେ ପେଟ କାଟିବ ପରା, ନାଳ ଝାଡ଼ା ହବ। ଛୋଟ ଦିନ, ମାନେ ଧାଇଁ ଧାଇଁ ଦିନଟା ଚାଲି ଯାଉଛି, ଜଣା ପଡ଼ୁନି। ସକାଳେ ଉଠିକି ବାସି କାମ ସାରିତେ ସାରିତେ ମାନେ ଟାଇମ୍ କେତେବେଳେ 8ଟା 9ଟା ହେଇଯାଉଛି ଜଣା ହିଁ ପଡ଼ୁନି। ପୁଣି ସନ୍ଧ୍ୟା ହେଇଯାଉଛି ବି ଜଣା ପଡ଼ୁନି। ତ ଛୋଟ ଦିନରେ କାମ ବି ବହୁତ। ଆଉ ଏବେ ତ ଆମର ଆସିଗଲାଣି, ମାନେ ଘଷି ତଡ଼ା ଯିବ, ଘଷି ତଡ଼ା ଟାଇମ୍ ଆସିଗଲାଣି। ତ ଆମର ଯେହେତୁ ଖଳାରେ ଟିକେ ସବୁ ଜାଳ ପଡ଼ିଥିଲା, ଯେଉଁ ଗଛ ହଣା ହେଇଥିଲା, ମୁଁ ତ ଆପଣଙ୍କୁ ପୂର୍ବ ବ୍ଲଗ୍ରେ ଦେଖେଇଥିଲି। ଏସବୁ ଗଛ ହଣା ହେଇଥିଲା, ସବୁ ଡାଳ ପଡ଼ିଛି। ତ ସେ ଡାଳ ସବୁ ସଫା ହେଇସାରିଲା ପରେ ଘଷି ତଡ଼ା ଯିବ ଆମ ସେ ଖଳାରେ। ଘଷି ତଡ଼ା ସରିଲା ପରେ କେତେ କାମ, ମାନେ ବାହାଘର ଆଗକୁ ଆସିନା, କେତେ ଘରର ଘରେ କାମ। ତ ସେ ଘର କାମରେ ଏଣେ ପିଲା ଛୁଆ ଖାଇବା ପିଇବା, ଘର କାମ, ରୋଷେଇ, ଆଉ ସବୁ କାମ ସାରିକି ମୁଁ ବ୍ଲଗ୍ଟେ ବନଉଛି। ତ ସେଥିପାଇଁ ଟାଇମ୍ ବି ହେଉନି, ସବୁଦିନ ବ୍ଲଗ୍ ଛାଡ଼ି ପାରୁନାହିଁ। କ'ଣ କରିବା, କାମ ବ୍ୟସ୍ତରେ ସବୁଦିନ ବି ବ୍ଲଗ୍ ଛାଡ଼ି ପାରୁନି, ସେଥିପାଇଁ ବହୁତ ମନ ଦୁଃଖ। ଯେହେତୁ ଗୋଟେ ବ୍ଲଗ୍ ବନେଇଛି ନା, ତ ସେ ଡେଲି ନିହାତି ଗୋଟେ ବ୍ଲଗ୍ ପକାଇବାକୁ ପଡ଼େ। ମୁଁ ଆଗରୁ ପକେ ସବୁଦିନ ବ୍ଲଗ୍, କିନ୍ତୁ ଏବେ ଟାଇମ୍ ହେଉନାହିଁ, ସେଥିପାଇଁ ମୁଁ ପକାଇ ପାରୁନି ଡେଲି ବ୍ଲଗ୍ ଗୋଟେ ଗୋଟେ। ଦୁଇ ଜଣ ଖାଉଥିଲେ, ଖାଉ ଖାଉ ଲାଗି ଯାଉଛନ୍ତି। ସେ ତା ବରକୁଳି ନେଇକି ପଳେଇ ଯାଉଛି, ତାକୁ ଦଉନାହିଁ। କଷି କୋଳି ଗୁଡ଼ା ରଖୁଛୁ। କଷି କୋଳି ଯାଇକି କୋଉଠୁ ଖୁଣ୍ଟିକି ନେଇ ଆସିଛି ଗଛ ମୂଳରୁ ରାନୀ। ଧୋଇଦବ, ଧୋଇ ଦେଇକି ରଖିଦିଅ ତାଟିଆର ହେଲା। ଆଉ ତ ଦେଖନ୍ତୁ, ମୋର ମାଛ ଝୋଳ ପୁରା ରେଡ଼ି ହେଇଗଲା, ପୁରା ଟେଷ୍ଟି ଟେଷ୍ଟି ମାଛ ଝୋଳ। ତ ଫ୍ରେଣ୍ଡ,
ପୁରା ଆଇଟମଟା ବଢିଆ ରକମ ଟେଷ୍ଟି।
ଆଉଥରେ, ଆଉଥରେ କହିଲେ, ଆଉଥରେ କହିଲେ।
ପୁରା ଟେଷ୍ଟି, ଆଇଟମଟା ବଢିଆ ରଙ୍ଗର ହେଇଛି।
ରାନୀର କି କଥା! ଅଲରେଡ଼ି ମୋର ମାଛ ତରକାରୀ ରେଡ଼ି ହେଇଗଲା। ତ ଏବେ ଯାଉଛି କଲରା ଭାଜିବି। ତ ଖାଇଲେ ତ ତରକାରୀ ଜାଣିବା କେମିତି ଟେଷ୍ଟ ହେଇଛି। ତ ଖାଇ ଆମ ରୁଦ୍ର ରାନୀ ମା ତ ଖାଇବେ। ତ ଖାଇଲା ବେଳେ ବ୍ଲଗ୍ ବନେଇ ପାରିବି ନାହିଁ, କାହିଁକିନା ରୁଦ୍ର ଆମର ଅତାଡ଼ି ଲଗେଇବ ଯେ କାର୍ଟୁନ୍ ଦେଖିବ, କାର୍ଟୁନ୍ ନ ଦେଖିଲେ ସେ ଭାତ ଖାଇବନି। ତ ଓକେ ଫ୍ରେଣ୍ଡସ୍, ବାଏ। ରୁଦ୍ର, ବାଏ କରିଦେଲୁ।
Bye, good bye.
Good bye.